ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଚତୁର୍ମାସ୍ୟା ବ୍ରତ ସମ୍ପର୍କରେ। ଜୁଲାଇ 10ରେ ହେଉଛି ପୂର୍ଣ୍ଣିମା। ଏଇଟା ହେଉଛି ଗୁରୁ ପୂର୍ଣ୍ଣିମା। ଏଇ ଗୁରୁ ପୂର୍ଣ୍ଣିମା ଦିନ ଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ। ଜୁଲାଇ 10ରୁ ନଭେମ୍ବର 5 ପର୍ଯ୍ୟନ୍ତ ପଡୁଛି। ଚତୁର୍ମାସ ମାନେ 4 ମାସ, 4ଟା ମାସ ହଉଛି ଏ ବ୍ରତ କରିବା, ଯୋଉଟା କି ବର୍ଷା ଦିନରେ ପଡେ। ପ୍ରଥମ ମାସ ହେଲା ଚତୁର୍ମାସର ଶ୍ରାବଣ, ଦ୍ୱିତୀୟ ମାସ ହେଲା ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣିମାରେ ଆମ ବ୍ରତ ଶେଷ ହୁଏ। ଏ ଚତୁର୍ମାସରେ କଣ କରିବା କଥା, କଣ ନୁହେଁ, କଣ ଖାଇବା, କଣ ନ ଖାଇବା, କେମିତି ପୂଜା କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କୁହାଯାଏ ଚତୁର୍ମାସରେ ଭଗବାନ ଯୋଗ ନିଦ୍ରାରେ ଶୟନ କରନ୍ତି ବୋଲି କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଏଇଟା କଣ ସତ? ଭଗବାନ ଶୋଇଯାଆନ୍ତି? ଆମେ ଯଦି ଆମ ଘରେ ପରିବାରରେ 5ରୁ 10 ଜଣ ମେମ୍ବର ଅଛି, ଯଦି ଜଣେ କିଏ ଶୋଇ ଯାଉଛି, ତାର କାମ ବନ୍ଦ ହେଇଯାଉଛି। ଯଦି ଭଗବାନ ଏ ଜଗତର ମାଲିକ, ସିଏ ଯଦି ଶୋଇଯାଆନ୍ତି, ତାହେଲେ ସଂସାର ଚାଲିବ କେମିତି? ଏ ଦୁନିଆ ଚାଲୁଛି କେମିତି? ନା, ସତରେ ଭଗବାନ ଶୁଅନ୍ତିନି। ଭଗବାନ ଯୋଗ ନିଦ୍ରାରେ ଯଦି ଯାଆନ୍ତେ, ତାଙ୍କର ତ ଗୋଟେ ସେକେଣ୍ଡ ହଉଛି ଆମର କେତେ ଯୁଗ। ତେଣୁ ସେ ଯୋଗ ନିଦ୍ରାରେ କେବେ ଯାଆନ୍ତିନି। ସେଇଟା ଚତୁର୍ମାସରେ ଆମକୁ ଅଧିକ ତପ, ଜପ, ପୁଣ୍ୟ, ପୂଜା ପାଠ କରିବା ପାଇଁ ସମୟ ବାହାର କରିବା ପାଇଁ ଏ ସବୁ ନିୟମ ମୁନି ଋଷିମାନେ ପୂର୍ବରୁ କରି ଯାଇଛନ୍ତି। ଏଇ ଦିନରେ ବର୍ଷକ 12 ମାସ ମନୁଷ୍ୟ ତାର ନିଜ କର୍ମରେ ଲଗେଇ ଦେଇଥାଏ, ଭଗବାନଙ୍କ ପାଇଁ ସମୟ ବାହାର କରିପାରେନି। ପୁଣ୍ୟ, ପୂଜା, ବ୍ରତ, ତପ, ଜପ ପାଇଁ କୌଣସି ସମୟ ତାର ନଥାଏ। ସେ ସବୁ ସମୟକୁ ମ୍ୟାନେଜ କରିପାରିବ, କିନ୍ତୁ ପୂଜା ପାଠ ପାଇଁ ସେ ସମୟ ବାହାର କରିପାରିବନି। ଏଇ ସମୟକୁ ସେ କେବେ କମ୍ପ୍ରମାଇଜ କରିପାରିବନି। ବାକି ସବୁ କରିପାରିବ। ସମୟ ବାହାର କରି ବୁଲିବା ପାଇଁ ଯାଇପାରିବ, ସମୟ ବାହାର କରି ମାର୍କେଟିଂ କରିପାରିବ, ସମୟ ବାହାର କରି ଶୋଇପାରିବେ, ସମୟ ବାହାର କରି ଟିଭି ସିରିଏଲ ଦେଖିପାରିବେ। କିନ୍ତୁ ଭଗବାନଙ୍କ ପାଇଁ ସମୟ ଯଦି ଆପଣ କହିବେ, କାହା ପାଖରେ ନଥିବ। ସଣ୍ଡେ ହଉଛି ଗୋଟେ ଦିନ କି ଗୁରୁବାର ହଉଛି ଗୋଟେ ଦିନ, ଭଗବାନଙ୍କ ପାଖକୁ ଆସନ୍ତୁ, ମନ୍ଦିର ଆସନ୍ତୁ କହିଲେ କାହାକୁ ବି ସମୟ ସେଇଦିନ ନଥିବ। କିଏ କହିବ ମୁଁ ଅଫିସରେ ଅଛି, କିଏ କହିବ ମୁଁ ସ୍କୁଲରେ ଅଛି, ମୋର ଏଇ କାମ ପଡିଯାଇଛି, ଷ୍ଟୁଡେଣ୍ଟ ମାନେ କହିବେ ମୋର ହୋମୱାର୍କ ଅଛି। ବିଭିନ୍ନ ପ୍ରକାର ବାହାନା ଲୋକମାନେ କରିଥାନ୍ତି। ଯଦି ଜଣେ ଚେଷ୍ଟା କରେ ଭଗବାନଙ୍କ ପାଇଁ ସମୟ ବାହାର କରିବା ପାଇଁ, ସେ ନିଶ୍ଚୟ ବାହାର କରିପାରିବ। ସେଥିପାଇଁ ମୁନି ଋଷିମାନେ ଏହି 4 ମାସକୁ ତପ ପୁଣ୍ୟ ପାଇଁ ବାହାର କରିଛନ୍ତି। ଏହି ମାସରେ ପୁଣ୍ୟ ପୂଜା ପାଠ କଲେ ତାର ଅଧିକ ଫଳ ମିଳିଥାଏ। ଯଦି ଏ 4 ମାସ ଭଗବାନ ଯୋଗ ନିଦ୍ରାରେ ଯାଉଛନ୍ତି ବୋଲି ସବୁ କାମ, ଶୁଭ କାମ ବନ୍ଦ, ତାହେଲେ ଏଇ ଦିନ ଗୁଡାକରେ ବେଶୀ ପୂଜା ପର୍ବ ପଡେ କେମିତି? ଯେମିତି କି ଏବେ ଆରମ୍ଭ ହେଇଯିବ, ଶ୍ରାବଣ ମାସ ଆରମ୍ଭ ହେଲା, କାଉଡିଆ ଭାଇମାନେ ଶ୍ରାବଣ ଭାର ନେଇକି ଯିବେ। ତାପରେ ବଳଭଦ୍ରଙ୍କ ଜନ୍ମ, ରକ୍ଷା ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଝୁଲଣ ଯାତ୍ରା, ଦିୱାଲି, କାର୍ତ୍ତିକ ମାସ ତ ମାସ ସାରା ସମସ୍ତେ କରନ୍ତି ବ୍ରତ। ଆଉ ଏସବୁ ହେଇଥାନ୍ତା କେମିତି? କିନ୍ତୁ ଏଇ ବର୍ଷା ଋତୁରେ ଆମ ମାନଙ୍କୁ ହଇରାଣ ହବ ବୋଲି, ପ୍ରୋବ୍ଲେମରେ ଆମେ ପଡିବା ବୋଲି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାହାଘର, ବ୍ରତଘର ଏଇ ସବୁ ଜିନିଷ ମନା କରାଯାଇଛି କରିବା ପାଇଁ। କିନ୍ତୁ ପୁଣ୍ୟ କରିବା ପାଇଁ କୌଣସି ବାଧକ ନାହିଁ। ଆମେ ଗୋଟେ ଜାଗାରେ ରହିକି ପୁଣ୍ୟ କାମ କରିପାରିବା। ଆଗ କାଳରେ ବହୁତ ବର୍ଷା ହଉଥିଲା, ମୁନି ଋଷି ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରିପାରୁନଥିଲେ, ଯାଇପାରୁନଥିଲେ। ସେଥିପାଇଁ ସେ ଗୋଟେ ଜାଗାରେ 4 ମାସ ଯାକ ରହି ତାଙ୍କ ସାଧନାକୁ ଅଗ୍ରଗତି କରୁଥିଲେ, ପୂଜା କରୁଥିଲେ, ପୁଣ୍ୟ କରୁଥିଲେ, ଜପ କରୁଥିଲେ, ତପସ୍ୟା କରୁଥିଲେ, ଭକ୍ତମାନଙ୍କୁ ପ୍ରବଚନ ଶୁଣାଉଥିଲେ, କଣ କରିବା କଥା, କଣ କରିବା କଥା ନାହିଁ, ହିତ ଉପଦେଶ ଦଉଥିଲେ। ତେଣୁ ଆମକୁ ଏହି 4 ମାସ ଟିକେ ସମୟ ବାହାର କରି ଭଗବାନଙ୍କ କାମରେ ଲାଗିବାକୁ ପଡିବ। ଏବେ ଆସନ୍ତୁ ଜାଣିବା ଆମ ଭାଗବତ ମହାପୁରାଣରୁ ଗୋଟେ କାହାଣୀ, ନାରଦ ମୁନି କେମିତି ନାରଦ ମୁନି ହେଲେ। ସେ ନାରଦ ମୁନି ବ୍ୟାସଦେବଙ୍କୁ କହୁଛନ୍ତି, ସେ କେମିତି ନାରଦ ମୁନି ହେଇପାରିଲେ। ନାରଦ ମୁନି ଗରିବ ଘରେ ଆଉ ଜଣେ ଦାସୀ ପୁତ୍ର ହିସାବରେ ଜନ୍ମ ନେଇଥିଲେ। ସେ ବହୁତ ଗରିବ ଥିବାରୁ ତାଙ୍କ ମା ଅନ୍ୟ ଘରକୁ କାମ କରିବା ପାଇଁ ଯାଉଥିଲେ। ଏମିତି କାମ କରିବାକୁ ଯାଉ ଯାଉ ନାରଦ ମୁନି ବହୁତ ଛୋଟ ଥିଲେ, ତାଙ୍କୁ ସାଙ୍ଗରେ ମଧ୍ୟ ତାଙ୍କ ମା ନେଇକି ଯାଆନ୍ତି। ଥରେ ହଠାତ୍ ବର୍ଷା ଋତୁ ପଳେଇ ଆସିଛି, ଚତୁର୍ମାସା ପଳେଇ ଆସିଛି, ଅନେକ ସାଧୁ ସନ୍ତ ମାନେ ଏକାଠି ହୋଇ ଜଣଙ୍କ ଘରେ ଆସି ପହଞ୍ଚି ଯାଇଛନ୍ତି। ଭାଗ୍ୟକୁ ସେଇ ଘରେ ତାଙ୍କ ମା କାମ କରିବା ପାଇଁ ଯାଇଛନ୍ତି। ତ ମୁନି ଋଷିଙ୍କ ସେବା ମଧ୍ୟ ତାଙ୍କ ମା କଲେ। ଯେହେତୁ ନାରଦ ମୁନି ଛୋଟ ଥିଲେ, ତାଙ୍କୁ ମା ଗୋଟେ ଜାଗାରେ ବସେଇ ଦେଇକି ସେ ତାଙ୍କ କାମରେ ଲାଗି ପଡନ୍ତି। ଆଗ କାଳରେ ନିୟମ ଥିଲା, ସମସ୍ତେ ସାଧୁ ସନ୍ତଙ୍କ ପାଇଁ ରହିବା ପାଇଁ ଜାଗା ଦଉଥିଲେ, ପ୍ରସାଦ ବନେଇବା ପାଇଁ ସୁବିଧା କରି ଦଉଥିଲେ, ଆଉ ତାଙ୍କର କଥା, ଭାଗବତ କଥା ଶୁଣୁଥିଲେ, ପ୍ରବଚନ ଶୁଣୁଥିଲେ। ଆଜିକାଲି ତ କାହା ପାଖରେ ଏତେ ସମୟ ନାହିଁ କି କାହା ଘରେ ବି ଏତିକି ଜାଗା ନାହିଁ ଯେ ମୁନି ଋଷି ମାନଙ୍କୁ ଜାଗା ଦେଇପାରିବ ରହିବା ପାଇଁ। ଆଗ କାଳରେ ସେ ସୁବିଧା ଥିଲା, ସମସ୍ତେ ହୃଦୟ ସହ ମୁନି ଋଷି ମାନଙ୍କୁ ସ୍ୱାଗତ କରୁଥିଲେ ରହିବା ପାଇଁ। ସାଧୁ ସନ୍ତ ମାନଙ୍କ ପାଖରେ ନାରଦ ମୁନି ବସି ସବୁ ପ୍ରବଚନ ଶୁଣୁଥିଲେ, ତାଙ୍କର ଗୀତା ଭାଗବତ ପଢୁଥିଲେ, ଯାହା ତାଙ୍କର ଆଧ୍ୟାତ୍ମିକ ଆଲୋଚନା ହଉଥିଲା ଛୋଟ ନାରଦ ମୁନି ସବୁ ଶୁଣୁଥିଲେ। ତାଙ୍କ ମା ସେପଟେ କାର୍ଯ୍ୟ ବ୍ୟସ୍ତ ଥିଲେ। ତ ଶେଷରେ ମୁନି ଋଷି ମାନେ ପ୍ରସାଦ ପାଇ ସାରିଲା ପରେ ତାଙ୍କ ଉଚ୍ଚିଷ୍ଟକୁ ନାରଦ ମୁନି ମୁନି ଋଷିଙ୍କ ଅନୁମତି ନେଇକି ସେ ଉଚ୍ଚିଷ୍ଟ ଗ୍ରହଣ କରୁଥିଲେ, ତାଙ୍କର ପାଦ ସେବା କରିଦଉଥିଲେ ଏବଂ ରାତିରେ ଘରକୁ ଶୋଇବା ପାଇଁ ଫେରୁଥିଲେ। ତା ପରଦିନ ପୁଣି ସକାଳୁ ଯାଇ ହାଜର ହେଇଯାଉଥିଲେ ତାଙ୍କ ପାଖରେ, ତାଙ୍କ ମା ସେବାରେ ଲାଗି ଯାଉଥିଲେ। ଛୋଟ ମାନେ ନାରଦ ମୁନି ମୁନି ଋଷିଙ୍କ ପାଖରେ ବସୁଥିଲେ। ମୁନି ଋଷି ମାନେ କେମିତି ଭଗବାନଙ୍କ ଅର୍ଚ୍ଚନା କରୁଛନ୍ତି, କେମିତି ବନ୍ଦନା କରୁଛନ୍ତି, କେମିତି ଭଜନ କରୁଛନ୍ତି, କେମିତି ମାଳା ଜପ କରୁଛନ୍ତି, ଭାଗବତ ଆଲୋଚନା କରୁଛନ୍ତି, ସବୁ କିଛି ସେ ତାଙ୍କ 24 ଘଣ୍ଟା ସେଠି ଉପଯୋଗ ହେଉଥିଲା। ଏଇଟା ଧୀରେ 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 ନାରଦ ମୁନିଙ୍କର ଅଭ୍ୟାସରେ ପରିଣତ ହେଇଗଲା। 4 ମାସ ନା, ଗୋଟେ ଦିନ 2 ଦିନ ନୁହେଁ, 4 ମାସ। ଯେତେବେଳେ ଚତୁର୍ମାସ ଶେଷ ହେଲା, ମୁନି ଋଷି ମାନେ ବାହାରିଲେ ଯିବା ପାଇଁ ତାଙ୍କ ନିଜ ସ୍ଥାନକୁ ଓ ଅନ୍ୟ ସ୍ଥାନକୁ। ତ ନାରଦ ମୁନି, ଛୋଟ ନାରଦ ମୁନି ସେ ବାହାରିଲେ, କାନ୍ଦିଲେ ଯିବା ପାଇଁ। କିନ୍ତୁ ମୁନି ଋଷି ମାନଙ୍କୁ ବୁଝେଇଦେଲେ, ତମେ ଏବେ ବହୁତ ଛୋଟ ଅଛ, ବଡ ହେଇଗଲେ ଆମେ ତମକୁ ଆସିବୁ ନବା ପାଇଁ। ତମେ କିନ୍ତୁ ଆମେ ଯାହା ଶିଖେଇଛୁ ସେଟା ମନେ ରଖିଥିବ ଆଉ ସେଟା କାମରେ ଲଗେଇବ, ଜମା ଭୁଲିବନି, କେବେ ବି ଛାଡିବନି, ସେ ଭଜନ କୀର୍ତ୍ତନକୁ କେବେ ଛାଡିବନି। ତ ନାରଦ ମୁନି ବୁଝିଗଲେ, ଛୋଟ ନାରଦ ମୁନି ବୁଝିଗଲେ। ସେ ସେଇ ଆଶାରେ, ମତେ ବଡ ହେଲେ ସାଧୁ ସନ୍ତ ମାନେ ଆସିବେ ନବା ପାଇଁ, ମୁଁ ସାଧୁ ସଙ୍ଗ କରିବି, ମୁଁ ତାଙ୍କ ସହିତ ରହିବି, ପ୍ରସାଦ ପାଇବି, ତାଙ୍କ ପାଦ ସେବା କରିବି, ଏହି ଖୁସିରେ ଏକ୍ସାଇଟେଡ ହେଇ ସେ ଯୋଉ ଭଜନ କୀର୍ତ୍ତନ ଶିଖିଥିଲେ ତାକୁ ବଢେଇବାକୁ ଧୀରେ ଧୀରେ ଲାଗିଲେ। ତ ସେଇ ଯୋଉ 4 ମାସ ସେ ମୁନି ଋଷିଙ୍କ ସଙ୍ଗ କଲେ, ତାଙ୍କ ପାଦ ସେବା କଲେ, ତାଙ୍କ ଉଚ୍ଚିଷ୍ଟ ପାଇଲେ, ଜପ ତପ କୀର୍ତ୍ତନ କଲେ, ତାହାର ଫଳସ୍ୱରୂପ ସେ ଆଗ ଜନ୍ମରେ ନାରଦ ମୁନି ହେଇକି ଜନ୍ମ ନେଲେ ଆଉ ଭଗବାନଙ୍କ ପାର୍ଷଦ ହେଇକି ରହିଲେ। ଏବେ ଆସନ୍ତୁ ଜାଣିବା ଏଇ ଚତୁର୍ମାସରେ ଆମେ କଣ ତ୍ୟାଗ କରିବା କଥା। ଶ୍ରାବଣେ ତେଜ୍ୟಂ ଚ ଶାକಂ ଦଧି ଭାଦ୍ରପଦେ ତଥା ଦୁଗ୍ଧಂ ଆଶ୍ଵିନ ତେଜ୍ୟಂ କାର୍ତ୍ତିକେ ଦ୍ୱିଦଲಂ ତ୍ୟଜ। ଅର୍ଥାତ୍ ଶ୍ରାବଣ ମାସରେ ଆମେ, ଶ୍ରାବଣ ମାସ ମାନେ ଜୁଲାଇ 10ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆମେ ଶାଗ ଆଉ ଶାଗ ଜାତୀୟ କୌଣସି ଜିନିଷ ବ୍ୟବହାର କରିବାନି, ମାନେ ଖାଇବାନି। ଶାଗ, ପାଳଙ୍ଗ ଶାଗ ହଉ, ଖଡା ଶାଗ ହଉ, ପୋଇ ଶାଗ ହଉ, ଯେକୌଣସି ପ୍ରକାର ଶାଗ ଆମେ ଖାଇବାନି। ଏବଂ ପତ୍ରକୋବି ମଧ୍ୟ ସେଥିରେ ସାମିଲ ଅଛି, ପତ୍ରକୋବି ମଧ୍ୟ ଖାଇବା ନାହିଁ। କିନ୍ତୁ ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗ ପତ୍ର, ନିମ୍ବ ପତ୍ର, ତୁଳସୀ ପତ୍ର ଏଗୁଡା ଆମେ ଖାଇପାରିବା। ଏଗୁଡା ମେଡିସିନାଲ ହିସାବରେ ଯାଉଛି, ତ ଏଗୁଡା ଆମେ ଖାଇପାରିବା। କିନ୍ତୁ ଶାଗ ଜାତୀୟ କୌଣସି ଜିନିଷ, ପୋଇ, ଖଡା, ସଜନା ଶାଗ, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଶାଗ, ବୋଇତାଳୁ ଶାଗ ଯୋଉ ଖାଉଛନ୍ତି, ସେଗୁଡା କିଛି ଖାଇବାନି ଏଇ ମାସରେ। ଦ୍ୱିତୀୟ ମାସରେ ଆମେ ଭାଦ୍ରବ ମାସରେ ଅଗଷ୍ଟ 9ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଭାଦ୍ରବ ମାସରେ ଆମେ ଦହି ଗ୍ରହଣ କରିବାନି। ଦହି ବା ଦହି ଜାତୀୟ ଜିନିଷ, ଦହି ହେଲା, ରାଇତା ହେଲା, ଲସି, କଡି ଯୋଉ ବନେଇକି ଖାଆନ୍ତି, କାଞ୍ଜି, ଏଗୁଡା କିଛି ଆମେ ଦହି ଜାତୀୟ କୌଣସି ଜିନିଷ ଆମେ ୟୁଜ କରିବାନି ଭାଦ୍ରବ ମାସରେ। ତାପର ମାସରେ ଆଶ୍ୱିନ ମାସରେ ଆମେ କ୍ଷୀର ୟୁଜ କରିବାନି। କ୍ଷୀର ଯେମିତି କ୍ଷୀର ଆଉ କ୍ଷୀର ଜାତୀୟ ଜିନିଷ ଆମେ ଡାଇରେକ୍ଟ କ୍ଷୀର ଆଉ କ୍ଷୀରି, ଆଇସ୍କ୍ରିମ, କଣ୍ଡେନ୍ସ ମିଲ୍କ ଏଗୁଡା ଡାଇରେକ୍ଟ ଆମେ ଆଭଏଡ କରିବା। କିନ୍ତୁ ଆମେ କ୍ଷୀରକୁ ଯୋଉ ପ୍ରୋସେସିଂ କରି ବା ଛେନା, ପନିର, ଘିଅ, ଲହୁଣୀ ଏଗୁଡା ଆମେ ଖାଇପାରିବା। କିନ୍ତୁ କ୍ଷୀର ଯୋଉଥିରେ ଡାଇରେକ୍ଟ ସାମିଲ ହେଇଛି, ଯେମିତି କ୍ଷୀରି ହେଲା, ଆଇସ୍କ୍ରିମ ହେଲା, କଣ୍ଡେନ୍ସ ମିଲ୍କ ହେଲା, ଏଗୁଡା ଆମେ କିଛି ନେବାନି ଆଶ୍ୱିନ ମାସରେ। ଆର ବହୁତ ବୈଜ୍ଞାନିକ କାରଣ ଅଛି। ଶ୍ରାବଣ ମାସରେ ଯୋଉ ଶାଗ ମନା କରାହେଇଛି, ଶାଗରେ ଏଇ ବର୍ଷା ଦିନରେ ବହୁତ ଛୋଟ ଛୋଟ ପୋକ ହେଇଯାଆନ୍ତି, ସେଥିପାଇଁ ସେଟା ଖାଇଲେ ଦେହ ପାଇଁ ଖରାପ, ସେଟା ପାଇଁ ମନା କରାହେଇଛି। କାର୍ତ୍ତିକ ମାସରେ କଣ ଆମେ ଛାଡିବା ନା, କାର୍ତ୍ତିକ ମାସରେ ଦୁଇ ଫାଳ ଯୋଉ ଜିନିଷ ହେଇଥିବ ସେଗୁଡାକ ଛାଡିବା କଥା। ଆଜିକାଲି ତ ଆଉ ସବୁ ଗୋଟା ଜିନିଷ କେହି ଖାଉନାହାନ୍ତି, ସବୁ ଦୁଇ ଫାଳ, ବିରି ଡାଲି ହଉ, ମୁଗ ଡାଲି ହଉ, ହରଡ଼ ଡାଲି ହଉ, ଯେକୌଣସି ଡାଲି ଦୁଇ ଫାଳ ହଉଛି। କିନ୍ତୁ ବିଶେଷ କରି ବିରି ଡାଲିକୁ ମନା କରାହେଇଛି, କାରଣ ଏଥିରେ ବହୁତ ପରିମାଣରେ ପ୍ରୋଟିନ ଥାଏ। ପ୍ରୋଟିନ ଜିନିଷ ଟିକେ ଡାଇଜେସନ ପାଇଁ ପ୍ରୋବ୍ଲେମ ହୁଏ, ସେଥିପାଇଁ ସେଇ ଦିନରେ ବିରି ଡାଲିକୁ ମନା କରାହେଇଛି କାର୍ତ୍ତିକ ମାସରେ। ଯେହେତୁ ବର୍ଷା ସରୁଥିବ, ଶୀତ ପଶୁଥିବ, ଜଏଣ୍ଟ ମାସଟା, ସେଇଟା ପାଇଁ ଟିକେ ପ୍ରୋଟିନ ଜିନିଷ ଟିକେ କମ ଖାଇବା ଉଚିତ। ଆଉ ଯୋଉମାନେ ସାଧକ, ଯୋଉମାନେ ଭକ୍ତ ବୈଷ୍ଣବ, ତାଙ୍କ ପାଇଁ ତ ଏଇଟା ପୁରା ଆଭଏଡ କରିବା କଥା, କାରଣ ତାଙ୍କ ଭକ୍ତିରେ ବାଧା ହୁଏ, ପୁଣ୍ୟ କରିବାରେ ବାଧା ହୁଏ, ସାଧକ ପାଇଁ ବାଧକ ହୁଏ ସେଇଟା। ଏବେ ଆସନ୍ତୁ ଜାଣିବା ଆଉ ଚତୁର୍ମାସରେ କଣ ସବୁ ନୀତି ନିୟମ ରହିଛି। ଏଇଟା ତ ଜାଣିଲେ ଆମେ ଚାରିଟା ଜିନିଷ 4 ମାସରେ ଛାଡିବା: ଦୁଧ, ଦହି ଆଉ ଶାଗ, ଡାଲି, ବିରି ଡାଲି। ଏଇ ଚାରିଟା ଜିନିଷ ସବୁ ମାସରେ ଗୋଟେ ଗୋଟେ ଆମେ ନିଶ୍ଚିନ୍ତ ଛାଡିବା। ଏବେ ଆସନ୍ତୁ ଆଉ କଣ ସବୁ ବିଧି ରହିଛି ଚତୁର୍ମାସରେ ଜାଣିବା। ଚତୁର୍ମାସ୍ୟାରେ 11ଟା ପଏଣ୍ଟ ଅଛି। ଏଇ 11ଟା ପଏଣ୍ଟ ଆମେ ଚେଷ୍ଟା କରିବା କରିବା ପାଇଁ।
ପ୍ରଥମେ ହେଲା, 1 ନମ୍ବର ହେଲା, ଏ ଚତୁର୍ମାସରେ କାର୍ତ୍ତିକ ହଉ, ଆଶ୍ୱିନ ହଉ, ଭାଦ୍ରବ ହଉ, ଶ୍ରାବଣ ହଉ, 4 ମାସରେ ଯେମିତି ହେଲେ ଗୋଟେ ଧାମ ଆମେ ଯେମିତି ହେଲେ ଯିବା। ପୁରୀ ହଉ, ବୃନ୍ଦାବନ ହଉ, ଯେକୌଣସି ଧାମ ଆମ ପସିବଲ, ଆମେ ଯେତିକି ଆମ ବଜେଟକୁ ଚାହିଁକି ବା ଆମ ଶରୀରର ସାମର୍ଥ୍ୟଟାକୁ ଦେଖିକି ଆମେ ଯେକୌଣସି ଧାମ ଯେମିତି ହେଲେ ଯିବା, ଥରେ ମାତ୍ର ହିଁ ଯିବା। 2ରେ ହେଲା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିବା। ଯେମିତି ଆମେ କାର୍ତ୍ତିକ ମାସରେ କରନ୍ତି, ସେମିତି ଏଇ 4 ମାସ ଯାକ, ଖାଲି କାର୍ତ୍ତିକ ମାସ ନୁହେଁ। ଆଗରୁ ଯଦି ଏବେଠୁ କାର୍ତ୍ତିକ ମାସ ଶୀତ ପଡିଥିବ, ତେଣୁ ଏବେଠୁ ସେଇ ଅଭ୍ୟାସଟା କରିଥିଲେ କାର୍ତ୍ତିକ ମାସ କେତେ କଷ୍ଟ ଜଣା ପଡିବନି। ଏବେଠୁ ଆମେ ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଆଉ ଜପ କରିବା। ବ୍ରହ୍ମ ମୁହୂର୍ତ୍ତରେ ପୂଜା ପାଠ କରିବା, ଚାହିଁଲେ ଜପ କରିପାରିବା। ବ୍ରହ୍ମ ମୁହୂର୍ତ୍ତରେ ସେଇ ସମୟଟାକୁ ଆମେ ସଦୁପଯୋଗ କରିବା କେମିତି। 3ରେ ହେଲା ପ୍ରଭୁପାଦଙ୍କ ଦ୍ଵାରା ପ୍ରସ୍ତୁତ ଯେକୌଣସି ପୁସ୍ତକ ପଢିବା। ପ୍ରଭୁପାଦଙ୍କ ଦ୍ଵାରା ପୁସ୍ତକ, ଗୀତା ହଉ, ଭାଗବତ ହଉ, ଶ୍ରୀକୃଷ୍ଣ ବହି ହଉ, ଯେକୌଣସି ବହି ପ୍ରଭୁପାଦଙ୍କ ଦ୍ଵାରା ରଚିତ, ତାକୁ ଗୋଟେ ଆମେ ପଢିବା। ନିୟମ ବନେଇ ନେବା ଯେ ଗୋଟେ ଆମେ ଯେମିତି ହେଲେ ପଢିବା। ଏବଂ ହରି କଥା ଆମେ ଶ୍ରବଣ କରିବା। ୟୁଟ୍ୟୁବରୁ ହଉ, ଯଦି ପାଖରେ ପସିବଲ ହଉଛି ଆମେ ସତ୍ସଙ୍ଗ କରିପାରିବା। ହରି କଥା ଯେତେ ଶ୍ରବଣ କରିବା ଆମ ପାଇଁ ଭଲ। ଏ ଚତୁର୍ମାସରେ ଆମେ ଯେତେ ଜପ ତପ ପୁଣ୍ୟକୁ ବଢେଇ ପାରିବା। 3ରେ ହେଲା ଆମ ଶରୀର ପାଇଁ ଯେତିକି ଦରକାର ସେତିକି ସମୟ ଆମେ ରେଷ୍ଟ କରିବା ବା ଶୋଇବା। ଶୋଇବାଟା ଯଦି ଆମେ ଦିନ ବେଳା ଶୋଉଛେ, ରାତି ବେଳା ବି ଶୋଉଛେ, ତାହେଲେ ଦିନ ବେଳା ଶୋଇବାଟାକୁ ଆମେ ବନ୍ଦ କରିଦେବା। ଏଇ 4 ମାସ ପାଇଁ କମ ସେ କମ ବନ୍ଦ କରିଦେବା। ଯଦି ଦିନ ବେଳା ଆପଣ ଶୋଉନାହାନ୍ତି, ରାତିରେ ରାତି ବେଳା ଯେତିକି ଶୋଉଛନ୍ତି, ଧର 7 ଘଣ୍ଟା ଶୋଉଛନ୍ତି କି 8 ଘଣ୍ଟା ଶୋଉଛନ୍ତି କି 9 ଘଣ୍ଟା ଶୋଉଛନ୍ତି, ସେଥିରୁ ଗୋଟେ ଘଣ୍ଟା ମାତ୍ର ମାଇନସ କରନ୍ତୁ। ସେଇ ଗୋଟେ ଘଣ୍ଟାଟା ଭଗବାନଙ୍କ ସେବାରେ ଦିଅନ୍ତୁ। ଫୁଲ ତୋଳିବା, ପୂଜା କରିବା, ଜପ କରିବା, ବହି ପଢିବା, ଯେକୌଣସି ଘଣ୍ଟାଟାକୁ ଆପଣ ଭଗବାନଙ୍କ କାମରେ ଲଗାନ୍ତୁ। ଶୋଇବାରୁ ସେଟାକୁ କାଟିକି ଯେତିକି ଆମ ଶରୀର ପାଇଁ ଦରକାର ସେତିକି ଶୁଅନ୍ତୁ। 5ରେ ହେଲା ଭାଗବତରେ ଯେଉଁ ସବୁ ଅଛି ଆମର ସ୍ତୁତି ଦିଆଯାଇଛି, ଯେମିତି ହେଲା କୁନ୍ତି ସ୍ତୁତି, ବ୍ରହ୍ମା ସ୍ତୁତି, ଗଜେନ୍ଦ୍ର ସ୍ତୁତି, ଭୀଷ୍ମ ସ୍ତୁତି, ଯୋଉ ସ୍ତୁତି ଅଛି ସେ ସ୍ତୁତିକୁ ଆମେ ପାଠ କରିବା ଏ 4 ମାସ ଯାକ। 6ରେ ହେଲା ଭଗବାନଙ୍କ ପାଇଁ ଯେକୌଣସି ହଉ ଗୋଟେ ଭଜନ ଗାଇପାରିବା, ଯେମିତି ହଉ ଅଷ୍ଟକମ ଗାଇପାରିବା। ଯେମିତିକି ଆମେ କାର୍ତ୍ତିକ ମାସରେ ବା କାର୍ତ୍ତିକ ମାସରେ ଗାଏ ଜଗନ୍ନାଥ ଅଷ୍ଟକମ ହଉ, ଚଉରା ଅଷ୍ଟକମ ହଉ, ନନ୍ଦନନ୍ଦନ ଅଷ୍ଟକମ ହଉ, ଯେକୌଣସି ଅଷ୍ଟକମ ଆମେ ଗୋଟେ ନିୟମ ବନେଇବା ଯେ ଆମେ ଗାଇବା ଏଇ 4 ମାସ ଯାକ। 7ରେ ହେଲା ଆମେ ଚେଷ୍ଟା କରିବା ଏଇ ଯୋଉ 4 ମାସରେ ଆମର ଏକାଦଶୀ ପଡୁଛି, ମାସକୁ 2ଟା ଏକାଦଶୀ, 4 ମାସ ମାନେ 8ଟି ଏକାଦଶୀ। ଏଇ ଯୋଉ 8ଟି ଏକାଦଶୀ କରିବା ଚତୁର୍ମାସରେ, ଆମେ ଚେଷ୍ଟା କରିବା କମ ସେ କମ କମ ଭୋଜନ କରିବା ପାଇଁ। ଯେତିକି ଆମେ ଏ ଅନୁକଳ୍ପ ପ୍ରସାଦ ପାଉଛେ, ଅନ୍ନ ତ ପାଇବାନି, ଯୋଉ ପ୍ରସାଦ ଆମେ ପାଉଛେ, କ୍ଷୀର ହଉ, ଦହି ହଉ, ଯେକୌଣସି ପ୍ରସାଦ, ପଣା ହଉ, ଅନୁକଳ୍ପ ପ୍ରସାଦ ହଉ, ତାକୁ ଟିକେ କମ ପାଇବା। କମ ପରିମାଣରେ ଆମେ ଭୋଜନକୁ ଟିକେ କମେଇବା। 2 ଥର ଖାଉଥିଲେ ଥରେ ଖାଇବା, ଥରେ ଖାଉଥିଲେ ତାର ପରିମାଣ ଟିକେ କମ କରିବା। ଭୋଜନକୁ ଟିକେ ଆମେ କମ କରିବା। ଭୋଜନକୁ କମ କରି ଭଜନକୁ ବଢେଇବା। 8ରେ ହେଲା ଆମେ ଯେମିତି କାର୍ତ୍ତିକ ମାସରେ ଆମେ ତୁଳସୀ ସେବା କରେ, ସେମିତି 4 ମାସ ଯାକ ଚତୁର୍ମାସରେ ଆମେ ତୁଳସୀ ରାଣୀଙ୍କ ସେବା କରିବା। ତାଙ୍କୁ ଜଳ ପ୍ରଦାନ କରିବା, ଧୂପ ଦେବା, ଦୀପ ଦେବା, ତାଙ୍କ ସେବା ଆମେ କରିବା 4 ମାସ ଯାକ। ଖାଲି କାର୍ତ୍ତିକ ମାସ ନୁହେଁ, 4 ମାସ ଯାକ ଚତୁର୍ମାସ ବ୍ରତ ମାନେ 4 ମାସ ଯାକ ତୁଳସୀ ମହାରାଣୀଙ୍କ ସେବା କରିବା। 9ରେ ହେଲା ଆମେ ଚେଷ୍ଟା କରିବା ଗୋଟେ ସଂଖ୍ୟାରେ, ଧର ମୁଁ 2 ଥର କରିପାରିବି, 3 ଥର କରିପାରିବି, 4 ଥର କରିପାରିବି, ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରିବା। ମାତା ମାନେ ହେଇଥିଲେ ପଞ୍ଚାଙ୍ଗ ପ୍ରଣାମ କରିବେ, ଆଉ ପ୍ରଭୁ ମାନେ ହେଇଥିଲେ ଦଣ୍ଡବତ ପ୍ରଣାମ କରିପାରିବେ। ଗୋଟେ ସଂଖ୍ୟାରେ କରନ୍ତୁ ନିର୍ଦ୍ଦିଷ୍ଟ। ମୁଁ ଆଜିଠାରୁ ନିୟମ କଲି, କାଲି 10 ତାରିଖ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେଇଯାଉଛି, ତେଣୁ କାଲିଠାରୁ ଆପଣ ଗୋଟେ ସଂକଳ୍ପ ନେବେ, ମୁଁ ଏଇ ଏଇ କାମ କରିବି, ଏଇ ଅଷ୍ଟକମ ବୋଲି ପାରିବି, ଏଇ ଭଜନ ବୋଲିବି, ତୁଳସୀ ମହାରାଣୀଙ୍କର ଏଇ ସେବା କରିପାରିବି, ଏତିକି ସମୟ ଶୋଇବି, ଏତିକି ସମୟ ଖାଇବି। ସବୁ ଗୋଟେ ଆପଣ ନିଜେ ଗୋଟେ ସଂକଳ୍ପ କରନ୍ତୁ ନିଜେ ନିଜେ। ସେମିତି ଗୋଟେ ସଂକଳ୍ପ କରନ୍ତୁ ଯେ ମୁଁ ଦିନକୁ 4 ଥର ହଉ, 6 ଥର ହଉ, 10 ଥର ହଉ, 15 ଥର, ଯାହା ଯେତିକି ଆପଣ ସମ୍ଭବ ସେତିକି ହିଁ ସଂକଳ୍ପ କରନ୍ତୁ ଯେ ଏତିକି ମୁଁ ଦଣ୍ଡବତ ଭଗବାନଙ୍କ ପାଖରେ ଲଗେଇବି, ମନ୍ଦିରରେ ହଉ, ନିଜ ଘର ମନ୍ଦିରରେ ହଉ, ଦଣ୍ଡବତ ପ୍ରଣାମ ମୁଁ ଏତିକି ଥର ହିଁ କରିବି। ଏ ଗୋଟେ ସଂଖ୍ୟାର ଗୋଟେ ନିୟମ କରିଦିଅନ୍ତୁ, ଏତିକି ସଂଖ୍ୟାରେ ମୁଁ ଦଣ୍ଡବତ ପ୍ରଣାମ ପ୍ରତିଦିନ କରିବି 4 ମାସ ଯାକ। 10ରେ ହେଲା କୌଣସି ନା କୌଣସି ବୈଷ୍ଣବ ସେବା ଆପଣ କରନ୍ତୁ। ବୈଷ୍ଣବଙ୍କୁ ପ୍ରସାଦ ଦେବା, ବୈଷ୍ଣବଙ୍କୁ ଘରକୁ ଡାକିବା, ତାଙ୍କ ପ୍ରବଚନ ଶୁଣିବା, ତାଙ୍କ ପାଇଁ ପ୍ରସାଦ ବନେଇବା, ବୈଷ୍ଣବ ସେବା ଯେମିତି ହେଲେ ଗୋଟେ କରନ୍ତୁ। ବୈଷ୍ଣବଙ୍କ ଉଚ୍ଚିଷ୍ଟ ଗ୍ରହଣ କରିବା, ତାଙ୍କ ଅନୁମତିରେ ବୈଷ୍ଣବଙ୍କ ଉଚ୍ଚିଷ୍ଟ ଗ୍ରହଣ କରିବା। 11ରେ ହେଲା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା। ମନ, କାୟ, ବାଚ, ଚିତ୍ତରେ ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା। ମନରେ, ବଚନରେ ଏବଂ ଚିତ୍ତରେ ସବୁଥିରେ ଆମେ ବ୍ରହ୍ମଚର୍ଯ୍ୟ ବ୍ରତ କେମିତି ପାଳନ କରିବା, ସେଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ ଏଇ ଚତୁର୍ମାସ୍ୟାରେ। ଆଉ ହେଲା ଆ ସହିତ ମିଛ କହିବା ବନ୍ଦ କରିବା। ପର ନିନ୍ଦା, ପର ଚର୍ଚ୍ଚା, ମିଛ କହିବା, ଆ ପାଖରେ ଗୁଲି ଖଟି କରିବା, ତା ପାଖରେ ଗୁଲି ଖଟି କରିବା। ଚେଷ୍ଟା କରନ୍ତୁ ମୋର ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ କେମିତି ଭଗବାନଙ୍କ ସେବାରେ ଲାଗୁ। କିଛି ନହେଲେ ତ ଶୁଣିପାରିବା ଭଗବାନଙ୍କ କଥା। ନ କହିପାରିଲେ ନାହିଁ, ଶୁଣି ତ ପାରିବା, ପଢି ତ ପାରିବା, ଜପ ତ କରିପାରିବା। ଏକାନ୍ତରେ ରହି ଏ 4 ମାସ ଯାକ ଏକାନ୍ତରେ ଗୋଟେ ଜାଗାରେ ରହି ଭଗବାନଙ୍କ ସେବାରେ କେମିତି ଆମର ପୁଣ୍ୟଟା କେମିତି ଅଧିକରୁ ଅଧିକ ହବ, ସେଇଥିପାଇଁ ଆମେ ଚେଷ୍ଟା କରିବା। ଗୁଲି ଖଟି କରିବାନି, ପର ନିନ୍ଦା କରିବାନି, ପର ଚର୍ଚ୍ଚା କରିବାନି, ମିଛ କହିବାନି। ବିନା କାରଣରେ ସେତିକି ଦରକାର ନ ପଡିଲେ ଆମେ ମିଛ କହିବାନି, ଚେଷ୍ଟା କରିବା। ଗୀତା, ଭାଗବତ ଯାହା ଆପଣଙ୍କ ଘରେ ଅଛି ପଢନ୍ତୁ। ଯଦି 16 ମାଳା କରୁଛନ୍ତି, ଟିକେ ଚେଷ୍ଟା କରନ୍ତୁ ଆଉ ଗୋଟେ ମାଳା, ଦୁଇ ମାଳା ବଢେଇବା ପାଇଁ, 17 ମାଳା, 18 ମାଳା କରିବା ପାଇଁ। ଯଦି 25 ମାଳା କରୁଛନ୍ତି, ଚେଷ୍ଟା କରନ୍ତୁ ଆଉ ଗୋଟେ ମାଳା କରିବା ପାଇଁ, 26 ମାଳା, 27 ମାଳା, ଏମିତି ଯାହା କରୁଛନ୍ତି। ଏଇଟା ହେଲା ଆମର ଭକ୍ତିକୁ ଡେଭଲପ କରିବାର ସମୟ। ଯେତିକି ଆମେ କରୁଛେ ତାହା ଟିକେ ବଢେଇବା। 4 ମାସ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 4 ମାସ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଜଣେ ସାଧକଙ୍କ ପାଇଁ ଏଇଟା ହେଲା ସ୍ୱର୍ଣ୍ଣିମ ସମୟ, ମାନେ ତାଙ୍କ ଜପ ତପ ପୁଣ୍ୟ ବଢେଇବା ପାଇଁ। ଯଦି କିଛି ଏ ବିଷୟରେ ଆପଣଙ୍କୁ ଜାଣିବାକୁ ଥାଏ, ତେବେ କମେଣ୍ଟ ନିଶ୍ଚୟ ଜଣେଇବେ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗସାଥିକୁ ସେୟାର କରିଦେବେ। ଆଉ ମୋ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ହରେ କୃଷ୍ଣ, ହରି ବୋଲ।